ଆପଣ କହୁଛନ୍ତି ଆପଣ ତାଙ୍କୁ ଭଲ ପାଉଛନ୍ତି ବୋଲି।
ଆଜ୍ଞା।
ଯିଏ ଯାହାକୁ ଭଲ ପାଏ ତାଙ୍କୁ କ'ଣ ଛାଡ଼ିକି ପଳାଏ?
ନା।
ତାହେଲେ ଏ କି ପ୍ରକାର ଭଲ ପାଇବା?
ତାମାନେ ଆକ୍ଚୁଆଲି ତାଙ୍କର ଉଦ୍ଦେଶ୍ୟ କ'ଣ? ଯଦି ପୁଅଟେ ନ ଇଏ ଝିଅଟେ ହେଇଥାନ୍ତା, ତାମାନେ ଇଏ ପଣ ଆଣିଥାନ୍ତେ।
ପଣ।
ହଁ, ସେ ଆପଣ କହୁଛି ପଣ ଆଣିଥାନ୍ତେ ତ
ଏକ ତ
ମାନେ ବୁଲି ବାଲିକି କଥାଟି ପଣରେ।
କଥା ପଣ କଥା।
ଆଚ୍ଛା, ଏବେ ଯେଉଁ ହେଇଛନ୍ତି, ଯାହାଙ୍କର ଛୁଆ ହେଇଛି, ଏବେ ଯେଉଁ ଛୁଆର ବାପା ବନିଛନ୍ତି, କ'ଣ ପୁଅ ନା ଝିଅ?
ଆଜ୍ଞା, ଝିଅଟେ ହେଇଛି।
ପଣ ଆଣିବେ ଆଉ।
ଆଚ୍ଛା, ତ ସେଥିପାଇଁ ସେ ଅଧିକ ପ୍ରିୟ ଆପଣଙ୍କ ବାପା ମାଆଙ୍କର, ସେ ଅଧିକ ପ୍ରିୟ ହେଇଥିବେ।
ହଁ, ସେମାନଙ୍କୁ ଟିକେ ଭଲ ପାଉଛନ୍ତି ଆଉ।
ସେକେଣ୍ଡଟା ବି ଲଭ୍ ମ୍ୟାରେଜ୍ ନାଇଁ?
Arrange marriage.
Arrange marriage?
ଆଜ୍ଞା।
ନାଇଁ, ମୋତେ ଖାଲି ପ୍ରଶ୍ନ।
ନା ନା, ଆରେଞ୍ଜ ମ୍ୟାରେଜ୍ ତୁମେ ଠିକ୍ କରିଥିଲ, ସେମାନେ କଲେ ଟି?
ନା, ସେଇଟା ମୁଁ ନିଜେ ଠିକ୍ କରିଦେଇଥିଲି।
ହେଲା,
ହଁ, ସେ କଥା ତ କହୁଛନ୍ତି ମ୍ୟାଡ଼ାମ୍।
ଆଜ୍ଞା, ସେଇଟା ଆମ ସେଠି ଠାକୁରମୁଣ୍ଡା ବଜାର ଅଛି, ସେଇଠି ସେମାନେ କ'ଣ ହାଣ୍ଡିଆ ବେପାର କରନ୍ତି।
ହୁଁ ହୁଁ
ସେଇ ସେତେବେଳେ ଦେଖା ହେଇଥିଲା।
ବାସ୍।
ବାସ୍, ମୁଁ ତ
ଆଜ୍ଞା।
ତମେ ବି ଯାଇକି ହାଣ୍ଡିଆ
ସେ କଥା କହୁଛି, ଦେଖା ହେଲେ, ଭଲ ଲାଗିଲେ, ପରସ୍ପର ସହିତ କଥାବାର୍ତ୍ତା କଲେ, ସେଇ କଥାଟି ଘର ଲୋକଙ୍କୁ ଜଣେଇଲେ ଯେ ଏଇ ଝିଅଟିକୁ ମୁଁ ବାହା ହେବା ପାଇଁ ଚାହୁଁଛି।
ଆଜ୍ଞା।
ହାଣ୍ଡିଆ ପାଇଲା, ହାଣ୍ଡିଆ ପାଇଲା, ତାପରେ ଭଲ ପାଇଲା
ହାଣ୍ଡିଆ ବି ଟିକେ ଟିକେ ପାଉଥିଲ ନାଇଁ କି?
ନା, ଏତେ ପିଉନି ମୁଁ।
ଆପଣଙ୍କ ସହିତ କୋଉଠି ଦେଖା ହେଇଥିଲା?
ହଁ, ଆମ ଭଦ୍ରକରେ ଦେଖା ହେଇଥିଲା।
ସେ ମାର୍କେଟରେ ଦେଖା ହେଇଥିଲା କ'ଣ?
ନା ନା, ଆମ ଘରେ ରହିଥିଲେ ଭଡ଼ାଟିଏ।
ସେ ଭଡ଼ାଟିଏ ରହୁଥିଲେ।
ଘର ଭଡ଼ା।
ହଁ,
ଆଚ୍ଛା,
ଯେଉଁ ଯାଇଥିଲେ, ଯେଉଁ ମାରଧର କଥା କହୁଛନ୍ତି, କହିଲେ ତାକୁ ଏମାନେ ୟାଙ୍କ ଘରେ କହିଲେ କ'ଣ, ଖାଲି କ'ଣ ଆସୁଛୁ, ପଣ ନେଇକି ଆସିଲେ ଆସିବୁ।
ମାନେ ଏବେ ପର୍ଯ୍ୟନ୍ତ ପଣର ଅଛି ଲୋଭଟା,
ହଁ, ପଣ ଲୋଭ।
ପଣ ତ ଏମାନେ ତାଙ୍କୁ ଦେବା କଥା, ମୁଁ ଯାହା ଜାଣିଛି ତାଙ୍କ ସିଷ୍ଟମ।
କିନ୍ତୁ ଯେହେତୁ ଇଏ ଲଭ୍ ମ୍ୟାରେଜ୍ କଲା, ତାଙ୍କ ଝିଅ ଘର ତା ସହିତ ସମ୍ପର୍କ ତୁଟେଇ ଦେଇକି ଆଉ ଡିମାଣ୍ଡ କଲେନି ବା କିଛି ଆଉ ପଣ ରଖିଲେନି ବାହାଘର ପାଇଁ। ତେଣୁ ଆଙ୍କର ଏ ଲୋଭଟା ଅଛି, ତେଣୁ ସେ ଚାହୁଁଛି ସବୁବେଳେ ଝିଅ ଗୋଟେ, ହଁ, ଯେହେତୁ ଆଣିବ କିଛି।
କିନ୍ତୁ ୟାଙ୍କର ଅଛି ଯେ। ହୁଁ
ସେ ଦେଖିଛି ଝିଅ ଘରେ ଭଡ଼ା ରହୁଥିଲା ନା, ତାଙ୍କର ଅଛି ବୋଲି ଜାଣିଛି, ତେଣୁକରି ସେ ପ୍ରେସରାଇଜଟା ସେଥିପାଇଁ ବାଇକ୍ ଫାଇକ୍ ପାଇଁ ବେଶୀ ପ୍ରେସରାଇଜ ହେଉଥିଲା।
ହୁଁ ହୁଁ ହୁଁ
ଆଉ ସେମାନେ ଭାବିଥିଲେ କ'ଣ ଆକୁ ଯେଉଁ ଧମକେଇଲେ ସେମାନେ ଦେବେ, କିନ୍ତୁ ସେମାନେ ଟୋଟାଲ ସମ୍ପର୍କ କାଟିଦେଲେ, ଦେଲେନି।
ତମ ଯୋଗ୍ୟତାରେ ଝିଅ ଉପରେ ଝିଅ ଠିକ୍ କରିପାରୁଛ, ତମ ଯୋଗ୍ୟତାରେ ଗୋଟେ ବାଇକ୍ କିଣୁନ। ଆଜିକାଲି ତ ସରକାର ସବୁ ସୁବିଧା କରିଦେଇଛି।
ଆପଣଙ୍କ ଘରେ ସେ ଭଡ଼ାଟେ ରହୁଥିଲେ। କେମିତି ଭଲ ପାଇବା କେମିତି ଷ୍ଟାର୍ଟ ହେଲା, ତାପରେ ଭଲ ପାଇବା କେତେ ଦିନ ପର୍ଯ୍ୟନ୍ତ ଲାଷ୍ଟ କଲା, ତାପରେ କେମିତି କ'ଣ ମୋତେ ଟିକେ କୁହନ୍ତୁ ଟିକେ।
ଆମେ ସେଇଠି ଆମ ଘରେ ରହିଥିଲେ ଧାନ ରୁଆ ଯାଇ। ତାପରେ କଥା ହେନୁ ଏମିତି, ତାଙ୍କ ବାପା ମା' ବି ଦେଖିଥିଲେ, ତା ବାପା ମା' ଭାଇ ଭଉଣୀ ସବୁ ଦେଖିଥିଲେ ମୋତେ, ଆମ ଘରେ ରହିଥିଲେ।
ହୁଁ ହୁଁ ହୁଁ
ତାପରେ ଆମେ କଥାବାର୍ତ୍ତା ହେଇକି ଆମେ ଭଲ ପାଇକି ଆସ୍ତେ ଆସ୍ତେ ତାପରେ ପଳେଇଗନୁ। ପଳେଇଗନୁ ଯଦି ତାଙ୍କ ବାପା ମା' କିଛି କହିଲେନି, ତା ବାପା ମା' କିଛି କହିଲେନି।
ହୁଁ
ତାପରେ ଆମେ ଅଲଗା ଜାଗାରେ ଯାଇକି ବାହାରେ ରହିନୁ। ଆଉ ତାଙ୍କ ବାପା ମା' ଡାକି ଆଣିକି ଘରେ କହିଲେ ଆସ, ଆଉ ଯେଉଁ ତ ଘଟଣା ତ ହେଲା ତ ହେଲା, ଆଉ ଘରେ ଆସିକି ବାହାଘର କରିଦେବା।
ହୁଁ ହୁଁ
ହଁ ହଁ କଲେ। ତାପରେ ବାହାଘର ଯେମିତି ହେଲା ଯଦି ଆଉ ଆସ୍ତେ ଆସ୍ତେ ରହିନୁ। ଆଉ ଗୋଟେ ଦିନ କହିଲେ ଆଉ ତମ ବାପା ମାଆକୁ ଡାକି ଆଣ, ଆଉ ଏମିତି କଥା ହେବା। ତାପରେ ଆମ ଘର ଲୋକଙ୍କୁ କହିନି, ଆସିଲେ। ତାପରେ ଶ୍ୱଶୁର ଏମିତି କଥା ହେଲେ ବାପା ମା' ସାଙ୍ଗରେ। ତାପରେ କହିଲେ ଆମେ ଯୌତୁକ ନେବୁ।
ଆଚ୍ଛା, ଆପଣଙ୍କୁ ଲାଗୁଛି ସେ ଆପଣଙ୍କୁ ଭଲ ପାଆନ୍ତି?
ନା,
କାହିଁକି ଲାଗୁଛି ଯେ ଭଲ ପାଆନ୍ତିନି ବୋଲି?
କାହିଁକି ନା ସିଏ ତ ମୁଁ କେତେବେଳେ ଥିନି, ସିଏ ଅଲଗା ଝିଅ ସାଙ୍ଗରେ କଥା ହେଉଥିଲେ।
କେମିତି ଜାଣିଲେ?
ମୁଁ ତ ଡେଲି ତାଙ୍କ ସାଙ୍ଗରେ ମୋବାଇଲରେ କଥା ହୁଅନ୍ତି।
ସେଇଟା ସତ କଥା। ମୁଁ ବି ଶୁଣିଛି, ଇଏ ପ୍ରାୟ ଟାଇମ୍ରେ କଥା ହୁଏ।
ସତ କଥା ନା? ହୁଁ ଏ ମୁହଁଟା କାହିଁକି କରିଛନ୍ତି ଆପଣ?
ତାକୁ ପଚାରିଛି ମୁଁ ମ୍ୟାରେଜ୍ କରିଛୁ କି ନାହିଁ। ଇଏ କହିଛି ହଁ ମୁଁ ମ୍ୟାରେଜ୍ କରିଛି ବୋଲି। ମ୍ୟାରେଜ୍ କଲା ପରେ ବି ମନା କରିଥିଲି ମୁଁ ତାକୁ କଥା ହେବନି ବୋଲି। ତାପରେ ସିଏ ବ୍ୟାଚଲର୍ ରୁମ୍ରେ ଆସିକି, ଆମେ ସବୁ ବ୍ୟାଚଲର୍ ରହୁ, ଆମ ରୁମ୍ରେ ଆସିକି ରୁହେ। ରାତି ପରେ ବି ଆମେ ଶୋଇଲା ପରେ କଥା ହୁଏ ଯାଇକି, ପ୍ରାୟ ଟାଇମ୍ରେ କଥା ହୁଏ।
ଆଚ୍ଛା, ମାନେ ତାଙ୍କ ପ୍ରବୃତ୍ତି ବହୁତ, ଆପଣ ବହୁତ ରୋମାଣ୍ଟିକ୍, ବହୁତ ମନଚଞ୍ଚଳ, ଗୋଟେ ଜାଗାରେ ସ୍ଥିର ନାହିଁ, ଏଇଆ ତ?
ଆଜ୍ଞା।
ଆମର ହିନ୍ଦୁ ଲ ସିନା ଏମାନଙ୍କୁ ଆପ୍ଲିକେବଲ୍ ନାହିଁ, କିନ୍ତୁ ଆମର କ୍ରିମିନାଲ ଲ ଯାହା ଅଛି ସବୁ ତୁମକୁ ଆପ୍ଲିକେବଲ୍।
ହୁଁ।
ଯେଉଁ ଆମର ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଅଛି, ଡାଉରି ଟର୍ଚର ଅଛି, ପ୍ରୋଭିଜନ୍ସ ଅଛି, ଏସବୁ ଯାକ ଆପ୍ଲିକେବଲ୍, ବୁଝିଲେ କି? ତ ତମେ ଡାଉରି ଆଣିଲା ନାହିଁ, ତମ ଡିମାଣ୍ଡ ସେ କାଷ୍ଟମରେ ପରିବାର ଭଲ୍ୟୁଣ୍ଟାରଲି, ଝିଅ ଘର ଭଲ୍ୟୁଣ୍ଟାରଲି କିଛି ଦେବେ ବା ପୁଅ ଘର କିଛି ଦେବେ, ସେଇଟା ଭଲେଣ୍ଟାରଲି ଆକ୍ସେପ୍ଟେବୁଲ୍, କିଛି ଇଲିଗାଲ ନୁହଁ। କିନ୍ତୁ ନ ଆଣିଲେ ତାକୁ ଟର୍ଚର କରିବା, ତାକୁ ଛାଡ଼ିଦେବା, ତାକୁ ଇଏ କରିବା, ଏଇଟା ଆଇନରେ ସିଦ୍ଧ ନୁହଁ। ଏଇଟା ତୁମକୁ ସେ ଯଦି କେସ୍ କରିବ ତାହେଲେ ତୁମକୁ ଶିକ୍ଷା ବି ମିଳିବ।
ଆପଣ ଯେଉଁ କହୁଥିଲେ ଏବେ ଆଉ ଟିକେ ପୂର୍ବରୁ ଆପଣ ତାଙ୍କୁ ଭଲ ପାଆନ୍ତି ବୋଲି, ତାଙ୍କୁ ଭଲ ପାଇବା ଭିତରେ ତ ଆପଣ ଅନ୍ୟମାନଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କରୁଥିଲେ, ସେ ଆପଣଙ୍କ ସାଙ୍ଗ କହିଲେ କ'ଣ ସେଇଟା କ'ଣ ଥିଲା?
ଆଜ୍ଞା। ଆଜ୍ଞା। ସେଟା ଖାଲି ଟାଇମ୍ ପାସ୍ ପାଇଁ ସେତେବେଳେ କଥା ହଉ।
ଓହୋ ହୋ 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 ହୋ।
ଆଜ୍ଞା।
ଏବେ ଯେଉଁ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, ଏବେ ଆପଣଙ୍କ ସହିତ କାମ କରୁଛନ୍ତି
ଆଜ୍ଞା। ଏବେ ନା, ଏବେ ଆଉ ଆସୁନି।
ନା? ସେକେଣ୍ଡ ମ୍ୟାରେଜ୍ ପରେ ଆଉ ଆସୁନାହାନ୍ତି?
ନା।
ଆଉ ଏବେ କି ଏବେ ସେକେଣ୍ଡ ମ୍ୟାରେଜ୍ ପରେ ଆଉ ଟାଇମ୍ ପାସ୍ କେମିତି କ'ଣ କରୁଛନ୍ତି? ଚାଲିଛି ନିଶ୍ଚୟ। ଆପଣ ଯେଉଁ ପ୍ରବୃତ୍ତିର ବ୍ୟକ୍ତି, ନିଶ୍ଚିତ ଭାବରେ ଟାଇମ୍ ପାସ୍ ହେଉଥିବ।
ନା ନା, ତାଙ୍କ ସହିତ ଟାଇମ୍ ପାସ୍ ହେଉଛି ବା। ତାଙ୍କରି ସହିତ ଟାଇମ୍ ପାସ୍ ହେଉଛି।
ଆଉ ଅନ୍ୟମାନଙ୍କ ସହିତ?
ନା ନା, ଆଉ କାହାର ସହିତ ନୁହଁ।
ପ୍ରେମିକାରୁ ସ୍ତ୍ରୀ ହେଲେ, ଏବେ ସ୍ତ୍ରୀର ବର୍ତ୍ତମାନ ଟାଇମ୍ ପାସ୍ ହେଇଯାଇଛନ୍ତି ସେ।
ତୁମ ସ୍ତ୍ରୀରୁ ପୁଣି ପ୍ରେମିକା,
ସିଏ ବି ସାର୍ ମୋତେ କହିଛି, କହୁଛି ମୋଟର ସାଇକେଲଟା ଯଦି ମୋତେ ଦେବେ ତାହେଲେ ମୁଁ ତାକୁ ଆଣିବି।
ବୁଲିବାଲିକି ଡାଉରି ଡିମାଣ୍ଡ,
ଆଚ୍ଛା, ଆପଣ ଡାଉରି ଡିମାଣ୍ଡ, ଆପଣଙ୍କୁ ସିନା ଡାଉରି ଡିମାଣ୍ଡ, କିନ୍ତୁ ତାଙ୍କର ଯେଉଁ ସ୍ୱାଭିମାନ, ତାଙ୍କର ଯେଉଁ ଅଧିକାର, ସେ ଯେଉଁ କଥାଟା ଚାହୁଁଛନ୍ତି ସେ କଥାଟା କେମିତି କ'ଣ କରିବା? ସେ ଚାହୁଁଛନ୍ତି ସେ ଆପଣଙ୍କ ଜୀବନରେ ନ ରୁହନ୍ତୁ ଦ୍ୱିତୀୟ ସ୍ତ୍ରୀ ଯିଏ, କ'ଣ କରିବେ? ମାନେ ଆପଣଙ୍କୁ ସବୁ ଦରକାର, ଆପଣ ପ୍ରଥମ ବି ଦରକାର, ଆପଣଙ୍କ ଦ୍ୱିତୀୟ ବି ଦରକାର, ଆପଣଙ୍କର ଝିଅ ବି ଦରକାର,
ଅନ୍ୟ ପାସ୍ ଟାଇମ୍ ପାସ୍ ବି ଦରକାର।
ଟାଇମ୍ ପାସ୍ ବି ଦୁଇ ଚାରିଟା ଦରକାର।
ବାସ୍ ଟାଇମ୍ ପାସ୍ ବି ଦରକାର। ଆପଣ ହିଁ କୁହନ୍ତୁ।
ଆଚ୍ଛା, ତମେ ଏଇନେ କହୁଛ ତାକୁ ନେବ, ଠିକ୍ ଅଛି ନେବ, କେଉଁଠି ରଖିବ, କେମିତି ରଖିବ ବୋଲି ଭାବୁଛ?
ଆଜ୍ଞା।
ତମର ପ୍ରଥମ ସ୍ତ୍ରୀ ଆଉ ଦ୍ୱିତୀୟ ସ୍ତ୍ରୀ ଭିତରେ ତ ପଡ଼ୁନି, ଠିକ୍ ନା ନାହିଁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ହାଁ, ତେଣୁ ସିଏ ତ ମନା କରିଛି ତମକୁ, ଦ୍ୱିତୀୟ ସ୍ତ୍ରୀ ବି ମନା କରିଛି ୟାକୁ ଆଣିବନି ବୋଲିକି।
ଆଜ୍ଞା। ନା, ସେମିତି କିଛି ସିଏ କହିନାହିଁ। ଏବେ ସିଏ କହୁଛି ଯେ ନା, ସେତେବେଳେ ଝଗଡ଼ା ହେଲା, ସେଟା ତ ବୁଝିପାରିଲା ନାହିଁ ବୋଲି ସିଏ ମୋ ସହିତ ଝଗଡ଼ା ଲାଗିଲା।
ଆଉ କ'ଣ କହିଛି?
ମୁଁ ଚାହୁଁଛି ଯେ ନା, ଯଦି ସିଏ ବି ଆସିବ ତାହେଲେ ଏକାଠି ରହିବା, ସେମାନେ ବାପା ମାଆଙ୍କ ପାଖରେ ରହିବେ।
କିଏ ତମ ଦ୍ୱିତୀୟ ସ୍ତ୍ରୀ?
ହଁ।
ହଁ,
ଆଉ ତୁମେ ଦୁଇ ଜଣ ତାଙ୍କ ସହିତ ରହିବ, ସେଇଆ କହିଥିଲେ।
ତମେ ଦୁଇ ଜଣ ଅଲଗା ରହିବ?
ଆଜ୍ଞା।
ହାଁ,
ଆଜ୍ଞା।
ସିଏ ଯଦି ମୋତେ ଛାଡ଼ିକି ଗଲା, ଇଶାନ୍ତ ତ କହୁଛି ଘରକୁ ଆସ ବୋଲି, କ'ଣ ଗ୍ୟାରେଣ୍ଟି ଅଛି ନେଇକି ଭଲରେ ରଖିବ ବୋଲି?
ସେତେବେଳେ ମନା କରିଥିଲେ। ଏବେ ସେମାନେ କହୁଛନ୍ତି ଯେ ନା, ତୁ ତ ଦ୍ୱିତୀୟ ବାହା ହେଇଗଲୁ, ଯଦି ୟାକୁ ବି ରଖିବୁ ତାକୁ ବି ଆଣିକି।
ମାନେ ଆପଣମାନେ ଚାହିଁଲେ ରଖିବେ, ଆପଣ ଚାହିଁଲେ ଘରୁ କାଢ଼ିଦେବେ, ଆପଣ ଚାହିଁଲେ ହସ୍ପିଟାଲରୁ ପଳେଇ ଆସିବେ, ଆପଣ ଚାହିଁଲେ ଆଉ ଜଣଙ୍କୁ ବାହା ହେଇଯିବେ, ଆପଣ ଚାହିଁଲେ ଟାଇମ୍ ପାସ୍ କରିବେ, ସବୁ କିଛି ଆପଣ,
ସବୁ କିଛି ସେମାନଙ୍କ ଚାହିଦାରେ ନାଇଁ।
ତାଙ୍କର କିଛି ନାହିଁ।
ଗୋଟେ ଛାଡ଼ିବାରେ ବି ଗୋଟେ ସୀମା ଅଛି।
ଅଛି।
ସେ ଗୋଟେ ମେଡ଼ିକାଲ ଅଛି, ପେସେଣ୍ଟ, ପିଲା ଜନ୍ମ କେଉଁ ଅବସ୍ଥାରେ କ'ଣ କି ପରିସ୍ଥିତିର, ଏ ପରିସ୍ଥିତିର ଭଲ ପାଇକି ବାହା ହେଇଛ ତୁମେ, ଜଣେ ସ୍ୱାମୀ ତାକୁ ମେଡ଼ିକାଲ ଏକୁଟିଆ ଛାଡ଼ି ଦେଇକି ପଳେଇ ଆସୁଛ, ଏଗୁଡ଼ା କିଏ ଛାଡ଼ନ୍ତି?
କେତେ ଦିନ ତାଙ୍କଠୁ ଅଲଗା ରହିଲେଣି ଆପଣ?
ବର୍ଷେ ହେଲାନି,
ବର୍ଷେ ହେଲାଣି। ଏବେ ଯେଉଁ ଛୁଆ ଯେଉଁ ଜନ୍ମ ହେଲା, ଛୁଆ କେତେ ବର୍ଷ ହେଲାଣି?
4 ବର୍ଷ।
4 ବର୍ଷ ତ ଆପଣ ଅଲଗା ରହିଛନ୍ତି ନା, ବର୍ଷେ କେମିତି ହେଲା?
ମଝିରେ ଇଏ ଯାଇଥିଲା ଯେଉଁ 2 ବର୍ଷ ପରେ।
ଏ ଛୁଆକୁ ଧରିକି ଯାଇଥିଲେ, ତାଙ୍କ ପାଖରେ ରହିଥିଲେ,
ଅଳ୍ପ ଦିନ ଯାଇଥିଲା।
ନା, ତାଙ୍କ ପାଖକୁ ସିଏ ଆସିଥିଲା।
ସିଏ ଆସିଥିଲେ ରହିଥିଲେ। ଆଚ୍ଛା,
ଇଏ ସେଇ ଟାଇମ୍ରେ ରହିକି ଯାଇକି ପୁଣି ବାହା ହେଇକି ପୁଣି ପଳେଇ ଆସିଥିଲା ପାଖକୁ।
ଯେଉଁ ଦ୍ୱିତୀୟ ସ୍ତ୍ରୀ ବିବାହର କଥା ଆପଣ କେବେ ଜାଣିଲେ?
ସେ ତାଙ୍କ କେତେବେଳେ ଝିଅ ହେଲା ସେତେବେଳେ କହିଥିଲେ।
ଝିଅ ହେଲା ପରେ କହିଲେ, ତା ପୂର୍ବରୁ ଜାଣିନଥିଲେ?
ନା।
ମୁଁ ତ ଫୋନ୍ ଫାନ୍ କରେନି, ଆଉ ମୁଁ ତାଙ୍କ ସାଙ୍ଗ ଫ୍ୟାମିଲି ସୁଖ ସାଙ୍ଗରେ କିଛି ବି କରେନି। ମୁଁ ତ ମୋବାଇଲ ଧରେନି, ମୁଁ କେମିତି ଜାଣିବି ବାହା ହେଇଛି କି ହେଇନି ବୋଲି, ମୁଁ କେମିତି ଜାଣିବି?
ଆଉ ଗୋଟେ ଇଏ ଗୁଣ, ଆଉ ଗୋଟେ ଗୁଣ, ଇଏ ପଳେଇବ 15 ଦିନ ଠିକ୍, ମାନେ ଯିବ କହିବ ମୁଁ ଯାଉଛି କାମରେ, 15 ଦିନ ସେଠି 15-16 ଦିନ ରହିଲା, ପୁଣି ଆ ପାଖକୁ ପଳେଇ ଆସିବ 5-7 ଦିନ।
Double timing
ହଁ, 7 ଦିନ ରହିକି ପୁଣି ଯିବ, କହିବ ମୁଁ କାମରେ ଯାଉଛି। ମାନେ ଯିବ କେଉଁଠି କିନ୍ତୁ ପଇସା ଦିଏନି। ସେଠି ତା ବାପା ମା ସେ ସ୍ତ୍ରୀକି ପୋଷୁଛନ୍ତି, ଏଠି ଇଏ କାମ କରି ପୋଷି ହେଉଛି, ସିଏ ଆସିକି ସବୁଠି ଖାଇ ପିଇକି ବୁଲିବ।
ନା ତାଙ୍କର ସିଦ୍ଧାନ୍ତ, କିନ୍ତୁ ସେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି ଯେ ସେ ତାଙ୍କ ଜୀବନରେ କରିବେ କ'ଣ, ତାଙ୍କର ଲକ୍ଷ୍ୟ କ'ଣ।
ଲକ୍ଷ୍ୟ କ'ଣ?
ସେ ପ୍ରଥମ ସ୍ତ୍ରୀ ବି ଚାହାନ୍ତି, ଦ୍ୱିତୀୟ ସ୍ତ୍ରୀ ମଧ୍ୟ ଚାହାନ୍ତି। ତାଙ୍କ ସିଦ୍ଧାନ୍ତ କ'ଣ ଏଇ ସମସ୍ୟାର ସମାଧାନ କରିପାରିବ?